ବିଜେଡି ସାଂସଦ ଅନୁଭବ ମହାନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁଭଳି ଭାବରେ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା ଦେଇ ଆସିଛନ୍ତି, ତାହା ବିରୋଧରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓ ମାଳତୀ ଚୌଧୁରୀ ମହିଳା ସମିତି ମିଳିତ ଭାବେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଭଟିମୁଣ୍ଡା ମଧୁସେତୁ ନିକଟରେ ଅନୁଷ୍ଠିତ ହୋଇଥିଲା। ବର୍ଷାଙ୍କୁ ତୁରନ୍ତ ନ୍ୟାୟ ଦେବା ସହିତ ମାକୁ ସମ୍ମାନର ନାରା ଦେଇ କ୍ଷମତାରେ ଥିବା ବିଜେଡି ସରକାର ସାଂସଦ ଅନୁଭବଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବାଦକାରୀମାନେ ଦାବି କରିଥିଲେ। ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଯଥେଷ୍ଟ ଆଇନ ଥିଲେ ମଧ୍ୟ ପୁରୁଷ ପ୍ରଧାନ ସମାଜରେ ତାହାର ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଏହି ମାନସିକତାର ପରିବର୍ତ୍ତନ ପାଇଁ ସେମାନେ ଦାବି କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯାହାକୁ ଜନସାଧାରଣ ନିର୍ବାଚିତ କରି ତାଙ୍କର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ପଠାଇଛନ୍ତି, ସେ ନିଜେ ମହିଳା ହିଂସା ଆଇନକୁ ଉଲ୍ଲଂଘନ କରୁଛନ୍ତି। ସ୍ଥାନୀୟ କୋର୍ଟରେ ମାମଲା ବିଚାରଯୋଗ୍ୟ ଜାଣି ସୁଦ୍ଧା ସାଂସଦ ମହାଶୟ ଦିଲ୍ଲୀ କୋର୍ଟରେ ଜାଣିଶୁଣି କେସ୍ ଫାଇଲ କରିଛନ୍ତି। ଉକ୍ତ ମକଦ୍ଦମାକୁ ଫାଷ୍ଟଟ୍ରାକ୍ କୋର୍ଟର ବିଚାର କରି ତୁରନ୍ତ ନ୍ୟାୟ ଦେବାକୁ ମହିଳାମାନେ ଦାବି କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।